କେନ୍ଦୁଝର ସହର ଉପକଣ୍ଠରେ ରହିଛି ଘୁଟୁରୁ ଗ୍ରାମ। ଏଠାକାର ଗ୍ରାମବାସୀ ଆଜି ଏକାଠି ହୋଇ ଅଯୋଧ୍ୟାରେ ପ୍ରଭୁ ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଲାଗି ନିଜ ଗ୍ରାମରେ ସଂକୀର୍ତ୍ତନ ଅକ୍ଷତ କଳସ ଶୋଭାଯାତ୍ରା ବାହାର କରି ଗ୍ରାମ ସାରା ବୁଲିଥିଲେ। ନିତାଇ ଗୌରୀ ସେବା ସଂସ୍ଥା ମାଧ୍ୟମରେ ସଂକୀର୍ତ୍ତନ କରି ଗାଁରେ ବୁଲି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଲାଗି ନିମନ୍ତ୍ରଣ ପତ୍ର ଓ ଅକ୍ଷତ ଚାଉଳ ଭକ୍ତଙ୍କୁ ପ୍ରଦାନ କରିଥିଲେ। ଶ୍ରୀରାମ ସେନାର ବରିଷ୍ଠ କର୍ମକର୍ତ୍ତାମାନେ ଗ୍ରାମବାସୀଙ୍କ ସହ ଯୋଗ ଦେଇଥିଲେ। ଗ୍ରାମରେ ଥିବା ମୁକ୍ତେଶ୍ୱର ବାବା ମନ୍ଦିରକୁ ସଂକୀର୍ତ୍ତନ କରି ସବୁ ଯାଇଥିଲେ। ଗ୍ରାମବାସୀଙ୍କ ତରଫରୁ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଦିନକୁ ସ୍ମରଣୀୟ କରିବାକୁ ଗ୍ରାମରେ ଏକ ଯଜ୍ଞ ହେବ ବୋଲି ସୂଚନା ମିଳିଛି। ସେମାନଙ୍କ ଇଚ୍ଛା ଥିଲା ଅଯୋଧ୍ୟା ଯିବାକୁ, ହେଲେ ଯାଇ ନ ପାରିବାରୁ ଗ୍ରାମରେ ଏହି ଆୟୋଜନ କରି ସେମାନେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। କେନ୍ଦୁଝର ଗ୍ରାମାଞ୍ଚଳରେ ଏପରି ଉତ୍ସାହ ଉନ୍ମାଦନା ଦେଖି ରାମରାଜ୍ୟ ଆସିଯିବ ବୋଲି ଭକ୍ତମାନେ କହୁଥିଲେ।
ମୋ ନାଁ ପଦ୍ମଲୋଚନ ସେଠୀ, ଘର ଘୁଟୁରୁ ଗ୍ରାମର। ଆଉ ଘୁଟୁ ଗ୍ରାମ ନିତାଇ ଗୌର ସେବା ସଂଘର କମିଟିର ପ୍ରେସିଡେଣ୍ଟ। ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା, ସେଇ ସକାଶେ ଆମ ଗ୍ରାମର ଆବଳ ବୃଦ୍ଧ ବନିତା ସମସ୍ତେ ଏଇ ନିମନ୍ତ୍ରଣ କରି ଦିଆହେଲା। ଆଉ କାଲି ସବୁ ଯଜ୍ଞସ୍ଥଳକୁ ଆସିବା ପାଇଁ ନିମନ୍ତ୍ରଣ କରି ଦିଆହେଲା।
ମୋ ନାଁ ସତ୍ୟାନନ୍ଦ ରାଉଳ, ନିତାଇଗୌର କମିଟିର ସଦସ୍ୟ। ଆଜିକା ପ୍ରୋଗ୍ରାମ ଏହା ଥିଲା କି ଯେଉଁ ଆମ ଭାରତବର୍ଷରେ 500 ବର୍ଷ ପୂର୍ବରୁ ଯେଉଁ ଅପେକ୍ଷାରେ ଥିଲେ ଆମେ ରାମ ମନ୍ଦିର ଗଠନ କରିବା ପାଇଁ, ଆଜି ଏବଂ କାଲି ତାକୁ ସଫଳ ହେବା ପାଇଁ ଯାଉଛି। ଅଯୋଧ୍ୟାରେ କାଲି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ସେ ଉଦ୍ଦେଶ୍ୟରେ ଆମ ଗ୍ରାମରେ ଆଜି ନଗର ପରିକ୍ରମା କରି ଅକ୍ଷତ କଳସ ଶୋଭାଯାତ୍ରା କରି ତାକୁ ଆମେ ସାରିଲୁ।
ମୋ ନାଁ ତ୍ରିନାଥ ସେଠୀ, ଶ୍ରୀରାମ ସେନାର ପ୍ରଦେଶ ମୁଖ୍ୟ ପରିଚାଳକ। ଆଜି ଯେଉଁ ପ୍ରୋଗ୍ରାମଟା ଥିଲା, ଏଇଟା ହେଉଛି ଅକ୍ଷତ କଳସ ପ୍ରୋଗ୍ରାମ। ଆମର ଶ୍ରୀରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ଅଯୋଧ୍ୟାରେ ଯେଉଁ ହେଉଛି, ତେଣୁ ଆମେ ସମସ୍ତେ ଗ୍ରାମବାସୀ ମିଶି ଏଇଟା ଗୋଟେ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଏଠି ଆମର ଗ୍ରାମରେ ବନେଇଛୁ। ତେଣୁ ଆମର ଠାକୁର ଘରର ଯିଏ ସଭାପତି ଅଛନ୍ତି ପଦ୍ମଲୋଚନ ସେଠୀ, ତାଙ୍କର ନେତୃତ୍ୱରେ ଘୁଟୁର ଗ୍ରାମରେ ସମସ୍ତେ ଘୁଟୁର ଗ୍ରାମ ବୃନ୍ଦବାସୀମାନେ ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇ ଚାଲିଛୁ।
ନାରାୟଣଗିରି, ମୁଁ ଶ୍ରୀରାମ ସେନାର ପ୍ରଦେଶ ସମ୍ପାଦକ। ଆମର ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ଯେଉଁ ହେଉଛି, ତା ପାଇଁ ଆମେ ଅଯୋଧ୍ୟା ସିନା ଯାଇପାରିଲୁନି, କିନ୍ତୁ ଭଗବାନଙ୍କର କୃପାରେ ଆମେ ଶ୍ରୀରାମ ସେନା ଏବଂ ଘୁଟୁର ଗ୍ରାମବାସୀ ବୃନ୍ଦ ସମସ୍ତେ ମିଶି ଗୋଟେ ପ୍ରାଣ ପ୍ରତିଷ୍ଠା ଶ୍ରୀରାମ ଲାଲାଙ୍କ ଛୋଟ ଆୟୋଜନଟିଏ କରିଛୁ। ଆଶା କରୁଛୁ କାଲି ଆମର ଭଗବାନଙ୍କ କୃପା ଦ୍ୱାରୁ ଗୋ ପୂଜନ ଏବଂ ଆମର ସଂକୀର୍ତ୍ତନ ସବୁକିଛି, ହୋମଯଜ୍ଞ ସବୁକିଛି ସୁରୁଖୁରୁରେ ହେବ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.